ଗୋଟିଏ ଘଟଣାରେ ଆପଣମାନେ ଦେଖୁଥିବେ, କିଛି ଦଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକି ଦିଆଯାଇ ନାହିଁ, କିନ୍ତୁ ଆଉ ଗୋଟେ ଘଟଣା ଆସିକି ଆପଣମାନଙ୍କ ଛାତିକି ହଟ୍ କଲା ଭଳିଆ, ପୁରା ଚାଞ୍ଚଲ୍ୟ ସୃଷ୍ଟି କଲା ଭଳିଆ ଗୋଟେ ଘଟଣା ଆସିଛି ଆଜ୍ଞା। ସେ ଯିଏ ହେଉତା ନା କାହିଁକି, ଗୋଟେ ଝିଅ ମାନେ ଗୋଟା ନାରୀ ଯେତେବେଳେ ଅସହାୟ ଏଠି, ନାରୀକି ଯେତେବେଳେ ଏଠି ସମ୍ମାନ ମିଳୁନାହିଁ, ନାରୀକି ଯେତେବେଳେ ତାଙ୍କୁ ସୁରକ୍ଷା ଦିଆଯାଉନାହିଁ, ତ ଆପଣମାନଙ୍କ ମନକୁ ବି କଷ୍ଟ ହେଉଥିବ, ମୋ ମନକୁ ବି କଷ୍ଟ ହେଉଛି। ତ ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ମନରୁ ଯାଇଥିବ କି ନାହିଁ ସୌମ୍ୟାଶ୍ରୀଙ୍କ ଘଟଣା? ବର୍ତ୍ତମାନ ଆଉ ଗୋଟେ ଘଟଣା ଆସିକି ଆପଣମାନଙ୍କ ମନକୁ ପୁରା ହଟ୍ କରିଥିବ ଆଉ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିବ। ଆପଣମାନଙ୍କ ମନରେ ନିହାତି ଭାବରେ ଆସୁଥିବ, ଏସବୁ କ'ଣ ଚାଲିଛି ଓଡ଼ିଶାରେ? ଆପଣମାନଙ୍କ ମନକୁ ଆସୁଥିବ, ଏସବୁ ଚାଲିଛି କ'ଣ ଓଡ଼ିଶାରେ? ଜଣକ ପରେ ଜଣେ, ଜଣକ ପରେ ଜଣେ, ମାନେ ସେ ହିନ୍ଦୀ ଫିଲ୍ମ ଭଳିଆ ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଆଜ୍ଞା, ମୋ ମନକୁ ବି ସେଇ ଆସୁଛି। ହେଲେ କ'ଣ କରିବା? କହିବା କାହାକୁ, ଶୁଣିବ କିଏ? ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ମନକୁ ଏସବୁ କଥା ଆସିବାଟା ସ୍ୱାଭାବିକ, କାହିଁକିନା ମୋ ମନକୁ ବି ଆସୁଛି, ସମସ୍ତ ଜନସାଧାରଣଙ୍କ ମନରେ ବି ଏକଥା ଆସୁଛି। ତ ଆଜ୍ଞା, ଆପଣ ଗୋଟେ କଥା ଚିନ୍ତା କରିଛନ୍ତି? ସୌମ୍ୟାଶ୍ରୀଙ୍କ ଘଟଣାରେ ଏପର୍ଯ୍ୟନ୍ତ ତ ଦୋଷୀକି ଦଣ୍ଡ ଦିଆଗଲା ନାହିଁ, ଏପର୍ଯ୍ୟନ୍ତ ତାଙ୍କୁ ଚିକେନ୍ ମଟନ୍ କୁହାଯାଉଛି ଥାନା ଭିତରେ, ଜେଲ୍ ଭିତରେ। କିନ୍ତୁ ବର୍ତ୍ତମାନ ଦିନ ଦ୍ୱିପହରେ ଯଦି ହାତ ଗୋଡ଼ ବାନ୍ଧିକି ଜଣକୁ ଜଳେଇ ଦିଆଯାଉଛି, ଗୋଟେ ଝିଅକୁ କିରୋସିନ ପକେଇକି ଜଳେଇ ଦିଆଯାଉଛି, ଆଉ ସିଏ ଝିଅ ଦୌଡ଼ି ଦୌଡ଼ି ଆସିକି ଯଦି ମାନେ ହସ୍ପିଟାଲରେ ପହଞ୍ଚି ପାରୁଛି, ତାପରେ ଲୋକମାନେ ଆନ୍ଦୋଳନ କରିବା ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆପଣମାନେ ଆର ଗୋଟେ ରିଆଲିଟି ଜାଣିଛନ୍ତି? ପୋଲିସ ଚାହିଁଲେ ଇଏ ଘଟଣାରେ ସେ ଦୋଷୀକି ଧରିପାରିବ, 24 ଘଣ୍ଟା ନୁହଁ, ମାତ୍ର 4 ଘଣ୍ଟାରେ ଧରିପାରିବ। ଏମାନେ କାହିଁକି ଏସବୁ କରୁନାହାନ୍ତି, ଆପଣମାନେ ଜାଣିଛନ୍ତି? ମୋ ମନରେ ବହୁତ ଦିନ ହେବ ମାନେ ଗୋଟେ ଗୁନ୍ଦୁ ଗୁନ୍ଦୁ କରୁଥିଲା ଭଳିଆ ଗୋଟେ କଥା ଆଜ୍ଞା। ତ ଆପଣମାନଙ୍କ ମନକୁ ବି ଏଇଟା ଆସୁଥିବ। ପୋଲିସ ଗୋଟେ ଘଟଣାରେ 4 ଘଣ୍ଟାରେ ବି ଗୋଟେ ଦୋଷୀକି ଯଦି ଧରିପାରିବ, ସେ ବି ଗୋଟେ ବସ୍ତି ଭିତରେ, ସେ ଚାହିଁଲେ 4 ଘଣ୍ଟା ଭିତରେ ଧରିପାରିବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କେତେ ଦିନ ହେଇଗଲା, ଆଉ ଆପଣମାନଙ୍କୁ ଏଇଭଳିଆ ଦୃଶ୍ୟ ଭଲ ଲାଗୁଛି ଦେଖିବା ପାଇଁ? ଆପଣମାନଙ୍କ ମନକୁ କଷ୍ଟ ହେଉନି? ତ ମୋ ମନକୁ ବି ସେଇଭଳିଆ କଷ୍ଟ ହେଲା। ମୁଁ ଯାହାଫଳରେ କ୍ୟାମେରା ଅନ୍ କରିକି ଆସିଲି କିଛି କଥା ମୋ ନିଜର ମନ୍ତବ୍ୟ ଦେବା ପାଇଁ। ତ ଏସବୁ ଆଜ୍ଞା କ'ଣ ପାଇଁ? ଯିଏ ନେତା ମନ୍ତ୍ରୀ ଭଲ ପୋଜିସନ୍ ଅଛନ୍ତି, ପୋଲିସ ତାଙ୍କର, ମିଡ଼ିଆ ତାଙ୍କର, ସବୁକିଛି ତାଙ୍କର ନା କ'ଣ? ପଞ୍ଚାୟତ ଅଫିସ ବି ତାଙ୍କର ହେଇଯାଉଛି ବେଳେବେଳେ। ଯେଉଁମାନେ ଭଲ ପୋଜିସନ୍ ଅଛନ୍ତି, ମାନେ ପଞ୍ଚାୟତ ଅଫିସ ବି ତାଙ୍କର ହେଇଯାଉଛି, କଲେକ୍ଟର ଅଫିସ ତାଙ୍କର ହେଇଯାଉଛି, ଏସ୍ପି ଚେମ୍ବର ବି ତାଙ୍କର ହେଇଯାଉଛି। ମରୁଛନ୍ତି କିଏ? ଆମ ଭଳିଆ ସାଧାରଣ ଜନତା। କାହିଁକିନା ଆମେ ହକ୍ ପାଇଁ କଥାବାର୍ତ୍ତା କରୁଛୁ। ଏ ଯେଉଁ ଘଟଣାଟା ଆପଣମାନେ ଦେଖିଥିବେ, ବଳଙ୍ଗା, ପୁରୀର ଯେଉଁ ବଳଙ୍ଗା ଯେଉଁ ଘଟଣାଟା ଆପଣମାନେ ଦେଖିକି, ଆପଣମାନଙ୍କୁ ଏଇଭଳିଆ ଫଟୋ ମୁଁ ଦେଖିବାରେ ସତର ମାନେ ମୁଁ ନିଜ ମାଇଣ୍ଡ ବି ସ୍ଥିର କରିପାରୁନି ଏଇଭଳିଆ ଫଟୋ ଦେଖେଇବି କି ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଭଳିଆ ଫଟୋ ଦେଖିକି କେତେ ନିରୀହ ଝିଅଟା, ମୋତେ କେତେ କଷ୍ଟ ଲାଗୁଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଝିଅ ହଜାରେ ଭୁଲ କରିଥାଉ, ଏପର୍ଯ୍ୟନ୍ତ ତ ତଦନ୍ତ ହେଇନାହିଁ, କିନ୍ତୁ ଏ ଝିଅ ହଜାରେ ଭୁଲ କରିଥାଉ, ତାପରେ ବି ଯଦି ତାକୁ ବାନ୍ଧିକି ଯଦି କିରୋସିନ ପକେଇକି ଦିନ ଦୁଇ ପରେ ଗୁଣ୍ଡାମାନେ, ଏ ଯେଉଁ ନେତାମାନଙ୍କର ଗୁଣ୍ଡାମାନେ, ପୋଲିସମାନଙ୍କର ପୋଷା ଗୁଣ୍ଡାମାନେ ଯଦି କିରୋସିନ ପକେଇ ପାରୁଛି, ସେଠି ଯଦି ପୋଲିସ ଚୁପ୍, ପ୍ରଶାସନ ଚୁପ୍, ସରକାର ଚୁପ୍ ରହୁଛି, ତ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଝିଅ, ବୋହୂ, ନାତି ନାତୁଣୀମାନେ କେତେ ସେଫ୍ ବର୍ତ୍ତମାନ ସମୟରେ? ପୋଲିସ ଚାହିଁଲେ 4 ଘଣ୍ଟାରେ ବି ଧରିପାରିବ, କିନ୍ତୁ ପୋଲିସ ସେଠି ଚୁପ୍, ପ୍ରଶାସନ ଚୁପ୍, ପ୍ରେସର ନାହିଁ, ବିଲକୁଲ ପ୍ରେସର ନାହିଁ। ଆକୁ ବି ସେଭଳିଆ 20 ଲୋକ ମିଳିଯିବ ବାଇଚାନ୍ସ ଯଦି ଏ ଭଉଣୀକି, ମୁଁ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଭଉଣୀଟା ଜଲ୍ଦି ଭଲ ହେଇଯାଆନ୍ତୁ, କିନ୍ତୁ ଯଦି ବି ଭଗବାନଙ୍କ ଇଚ୍ଛା ଦ୍ୱାରା ଯଦି ସେମିତି ଏପଟ ସେପଟ ହେଲା, ଇଏ ବି 20 ଲକ୍ଷ ଟଙ୍କାରେ ନ୍ୟାୟ ପାଇଯିବେ, ଯେମିତି ଆମ ସୌମ୍ୟଶ୍ରୀ ଭଉଣୀ ନ୍ୟାୟ ପାଇଲେ 20 ଲକ୍ଷ ଟଙ୍କାରେ। ଏଇଟା ହେଉଛି ନ୍ୟାୟ, ଏଇଟା ହେଉଛି ଆଇନ କାନୁନ। ତମ ହାତରେ ଯଦି ନ୍ୟାୟ ଦେବା ପାଇଁ ସେତିକି ଶକ୍ତି ନାହିଁ, ପବ୍ଲିକ ହାବାଲି କରିଦିଅ, ପବ୍ଲିକଙ୍କ ସାମ୍ନାରେ ଛାଡ଼ିଦିଅ। ଏତିକି ଛିଣ୍ଡେଇ ଛିଣ୍ଡେଇ ଏତିକି ମାଂସ ନେଇଯିବେ, ସମସ୍ତଙ୍କ ରାଗ ବି ଶାନ୍ତ ହୋଇଯିବ। ଝିଅର ଅଛି ଆଜ୍ଞା କୁହନ୍ତୁ, ତାକୁ ବି ମାରିକି ମାରିବା ପାଇଁ ଲୋକମାନଙ୍କର ସେଇ ଗୋଟିଏ ବସ୍ତିର ଲୋକ ଆଜ୍ଞା ମାରିବା ପାଇଁ ଏତେ ଚେଷ୍ଟା, କିନ୍ତୁ ପୋଲିସ ଏବେ ବି ଚୁପ୍। ଆପଣମାନେ ଜାଣିଛନ୍ତି, ଯାହାଫଳରେ ପୋଲିସ ଯଦି ଏଇଭଳିଆ ମାନେ ତାର କାର୍ଯ୍ୟାନୁଷ୍ଠାନ ନ ନେବ ଜଲ୍ଦିରୁ ଜଲ୍ଦି, ତ ଫାଇନାଲ୍ ଆପଣମାନେ ଜାଣିଥିବେ, ଆପଣ ଯଦି କିଛି କ୍ରାଇମ୍ କଲେ, ଓଡ଼ିଶାର କଥା ମୁଁ କହୁଛି, ମୁଁ ଯେତିକି ଜାଣିଛି, ଯଦି କିଛି କ୍ରାଇମ୍ ଆପଣମାନେ କରିଛନ୍ତି, ଆପଣଙ୍କୁ ପୋଲିସ ଗୋଟେ 2 ଦିନ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଧରିନାହାନ୍ତି, ତ ଆପଣମାନେ ଚିନ୍ତା କରିବେ କ'ଣ କେମିତି ଓଡ଼ିଶା ଛାଡ଼ିକି ଅଲଗା ରାଜ୍ୟକୁ ଯିବା ପାଇଁ। ଟ୍ରେନ୍ ତ ଫାଙ୍କା ପଡ଼ିଛି, ଜେନେରାଲ ଟିକେଟ୍ ମାତ୍ର 330 ଟଙ୍କା, ତ ଆପଣମାନେ ଯାଇପାରିବେ। ଗଲା ପରେ ସେ ଝିଅକୁ ନ୍ୟାୟ ମିଳିବ? କେବେ ମିଳିବ? କେବେ ମିଳିବ? ସେ ବାହା ହେଇକି ତା ଶାଶୁଘର ଗଲାବେଳକୁ ନ୍ୟାୟ ମିଳିବ? ତ ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ପୋଲିସ ଯେତେବେଳେ 24 ଆୱାର୍ସ ଭିତରେ ଧରିପାରୁନାହିଁ କି 48 ଘଣ୍ଟା ଭିତରେ ଧରିପାରୁନାହିଁ, ଆପଣମାନେ ଜାଣିଯାଆନ୍ତୁ, ପୋଲିସ କେବଳ ଥାନାରେ ବସିକି ନିରୀହ ଲୋକଙ୍କୁ ସୋଦାସୋଦି କରିକି ଖାଇ ପିଇକି ପେଟ ଫୁଲିବା ଛଡ଼ା ଆଉ କିଛି ବି ନାହିଁ, କିଛି ବି ନାହିଁ। ପୋଲିସ ପ୍ରଶାସନ ଖାଲି ନୁହଁ, ଏଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯାହାକି ନିଜର ଖାନଦାନ, ନିଜର ମର୍ଯ୍ୟାଦା, ନିଜର ସିଟ୍, ନିଜର ପୋଜିସନ୍ ବଞ୍ଚାଇବା ପାଇଁ ଏଇଭଳି ପରିସ୍ଥିତିରେ ପୋଲିସ ପ୍ରଶାସନକୁ ଆଦେଶ ଦେଉଛନ୍ତି ଯେ ଆପଣମାନେ ଲିମିଟ୍ରେ କାମ କରନ୍ତୁ। ଏଇଟା ମୁଁ ସିଓର। କାହିଁକିନା ଯେତେବେଳେ ସେ କେସ୍ ଲିଭି ନେଇ, ଗୋଟେ ପିଲାର ଜୁଇ ଲିଭି ନେଇ, ଆଉ ଗୋଟେ ପିଲାକୁ ଦିନ ଦ୍ୱିପହରେ ଜଳେଇ ଦେଉଛନ୍ତି, ତ ଆପଣମାନେ ଚିନ୍ତା କରନ୍ତୁ, ଜଳେଇ ଦେବାଟା ବଡ଼ କଥା ନୁହଁ। ପିଲାଟା ଏକଲା ଯାଇଥିଲା, ତାକୁ ବାନ୍ଧି ପକେଇଲେ କି ବାଡ଼େଇଲେ କି ଛୁରୀ ଭୁସି ଦେଲେ କି ଜଳେଇ ଦେଲେ କିରୋସିନ ପକେଇକି, ସେ କଥା ଅଲଗା। କିନ୍ତୁ ତାପରେ ଆମ ପ୍ରଶାସନ କେତେ ଷ୍ଟ୍ରଙ୍ଗ, ଆମ ପୋଲିସ ପ୍ରଶାସନ କେତେ ଷ୍ଟ୍ରଙ୍ଗ, ଆମ ନେତା ମନ୍ତ୍ରୀମାନେ କେତେ ଷ୍ଟ୍ରଙ୍ଗ, ଚିନ୍ତା କରନ୍ତୁ। ଯେଉଁମାନେ ମାନେ 48 ଘଣ୍ଟା ଭିତରେ ବି ଦୋଷୀକି ଜାଣିପାରୁନାହାନ୍ତି, ଏଇଟା ସେମାନଙ୍କର ଗୋଟେ ଗୋଟେ ଚାଲ। ମୁଁ ଆଜ୍ଞା ସେତେବେଳେ ବି କହୁଥିଲି, ଏବେ ବି କହୁଛି। ସାଧାରଣ ଜନତା, କମନ୍ ମ୍ୟାନ୍ ପାଟିରୁ ଯେଉଁଟା ବାହାରୁଛି, ଆପଣମାନେ ଚିନ୍ତା କରନ୍ତୁ। ତ ଏଇ ଘଟଣା ଆପଣମାନଙ୍କ ମାଇଣ୍ଡରେ ବି ଆସିଥିବ ଆଉ ଆସିବା ନିହାତି ଜରୁରୀ। କାହିଁକି ଆସିବ ନା?
ଭୋଟ ମାଗିଲା ବେଳେ କୋଉ ଭଳିଆ ଭିକ ମାଗନ୍ତି ଆପଣମାନେ ଦେଖିଛନ୍ତି? କୋଉ ଭଳିଆ ଭିକ ମାଗନ୍ତି? ତ ଫେର କାମ କଲାବେଳେ ଏସବୁ କ'ଣ ପାଇଁ? ତ ଭାଇ ଭଉଣୀମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଦିନ ଦ୍ୱିପହରେ କିରୋସିନ ପକାଇ ଗୋଟେ ପିଲାକୁ ପୋଡ଼ିବା ପାଇଁ, ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା, ଭଗବାନ ମହାପ୍ରଭୁଙ୍କ ଦୟାରୁ ସେ ଭଉଣୀ ଜଣକ ବଞ୍ଚିଛନ୍ତି ଆଉ ସେ ଭଉଣୀ ଜଣକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଭଳିଆ ଘଟଣା ଘଟିପାରୁଛି, 48 ଘଣ୍ଟା ଭିତରେ ପୋଲିସ ଚୁପ୍, ପ୍ରଶାସନ ଚୁପ୍, ନେତା ମନ୍ତ୍ରୀମାନେ ସମସ୍ତେ ଚୁପ୍, ତ ଆପଣମାନେ ଜାଣିଯାଆନ୍ତୁ ଏମାନେ ସମସ୍ତେ ଗୋଟିଏ ଲାଉର ମଞ୍ଜି। ଯେତେବେଳେ ପବ୍ଲିକ ମାତିବେ ନା, ଯେତେବେଳେ ପବ୍ଲିକ ମାତିବେ, ଲକ୍ଷ ଲକ୍ଷ କୋଟି କୋଟି ପବ୍ଲିକ ଯେତେବେଳେ ରାଜରାସ୍ତା ଉପରକୁ ଓହ୍ଲେଇକି ଆସିବେ, ସେତେବେଳେ ଏମାନେ ନିଜ ନିଜର ଅକାତ ଦେଖିବେ। ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କୁ କିଛି ବି ଫରକ ପଡ଼ିବ ନା। ଆଜ୍ଞା, ଏସବୁ ମୁଁ ସ୍କ୍ରିପ୍ଟ ଲେଖିକି କହୁନି, ଜଷ୍ଟ କ୍ୟାମେରା ଅନ୍ କରି ଯାହା ବି ଇଚ୍ଛା ସେଇଟା କହୁଛି। ଆପଣଙ୍କ ଚିନ୍ତାଧାରା ସହିତ ମୋ ଚିନ୍ତାଧାରା ମୁଁ ମିଶାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯାହା ଘରେ ବସିକି ଭାବୁଛନ୍ତି, ମୁଁ ବି ଘରେ ବସିକି ସେଇଆ ଭାବୁଛି। ଏତେ ଆଲିଗେସନ୍ ଲଗାଇବା ପାଇଁ ଚାହୁଁନାହିଁ। ଆପଣଙ୍କ ଥରେ ବି ଚିନ୍ତା କରନ୍ତୁ, ମୁଁ ବି ଥରେ ଚିନ୍ତା କରୁଛି। 48 ଘଣ୍ଟା ଭିତରେ ଗୋଟେ ବସ୍ତି ଭିତରୁ ପିଲାଙ୍କୁ ଆରେଷ୍ଟ କରାଗଲା ନା କ'ଣ ପାଇଁ? ଦିନ ଦ୍ୱିପହରେ ଗୋଟେ ପିଲାଙ୍କୁ, ଗୋଟେ ଝିଅକୁ, ଗୋଟେ ନିରୀହ ଝିଅକୁ, ତା ଫଟୋ ଟିକେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ କଷ୍ଟ ଲାଗୁନି? ତା ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, କଷ୍ଟ ଲାଗୁନି? ସେ କେଉଁ ପରିସ୍ଥିତିରେ ଅଛି, ଦେହରେ ଅଛି କ'ଣ? ଆକୁ ବି ଲୋକ ମାରିବା ପାଇଁ ପଛଉନାହାନ୍ତି ଦିନ ଦ୍ୱିପହରେ କିରୋସିନ ଢାଳିକି। ସେଇଟା ଯଦି ପେଟ୍ରୋଲ ହେଇଥାନ୍ତା, ସୌମ୍ୟଶ୍ରୀଙ୍କ ଭଳିଆ ସିଏ ବୋଧେ ଝିଅ ଆଜି ଆମ ଗହଣରେ ନଥାନ୍ତା। ଭଗବାନ କରିଛନ୍ତି ଏତିକି ଗୋଟା, ମହାପ୍ରଭୁ ଜଗନ୍ନାଥ ଏତିକି ଗୋଟା ସାହା ହେଇଛନ୍ତି ଯେ ସେଇଟା ପେଟ୍ରୋଲ ନୁହଁ, ସେଇଟା କିରୋସିନ, ଯାହାଫଳରେ ଝିଅଟା ବଞ୍ଚି ଯାଇଛି। କପଡ଼ା ଜଳିଲା ପରେ ଚମଡ଼ା ଜଳିନି, ଯାହାଫଳରେ ଯେତିକି ବି ଡକ୍ଟରଙ୍କ ହିସାବରେ 70% ତ ପଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସେ ଭଉଣୀ ଆମର ବଞ୍ଚିଛନ୍ତି। ତ ମୁଁ ଯାଉ ମୁଁ ପ୍ରାର୍ଥନା କରୁଛୁ, ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଇଏ ମାନେ ମୋତେ ବହୁତ ଦୁଃଖ ଲାଗିଲା ଏଇ ଫଟୋ ଦେଖିକି। କ'ଣ ତାଙ୍କୁ ବି ମାରିବା ପାଇଁ ଲୋକ ପଛଉନାହାନ୍ତି? ତ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ମା ଭଉଣୀ, ଆପଣଙ୍କ ଝିଅ ପୁଅ ବର୍ତ୍ତମାନ ସମୟରେ ରାଜରାସ୍ତା ଉପରେ କେତେ ଦୂର ବର୍ତ୍ତମାନ ସୁରକ୍ଷିତ, ଆପଣମାନେ ଚିନ୍ତା କରନ୍ତୁ। ତ ମୁଁ କିଛି ଆଜ୍ଞା କେଉଁ ସରକାରକୁ ଟ୍ୟାଗ୍ କରିକି କହୁନାହିଁ କି କୌଣସି ସରକାରକୁ ଆପି କରିକି କହୁନାହିଁ, କିଛି ବି କାହାର ବି ମୁଁ କହିବା ପାଇଁ ଚାହୁଁନାହିଁ। ଆପଣମାନେ ନ୍ୟାୟ ଦିଅନ୍ତୁ ନା, ନ୍ୟାୟ ଦିଅନ୍ତୁ, ଆମମାନଙ୍କ ପାଟି ଚୁପ୍ କରିଦିଅନ୍ତୁ ନ୍ୟାୟ ଦେଇକି। ସେସବୁ ଛାଡ଼ିକି ଏସବୁ ଭାଣ୍ଡାମିରୁ କ'ଣ ମିଳିବ? 20 ଲକ୍ଷରେ ତା ଘର ପରିବାର ଅବଶ୍ୟ କିଛି ଦିନ ଚଳିଯିବ। ଯେଉଁ କୋଟି କୋଟି ଜନସାଧାରଣ ସୌମ୍ୟଶ୍ରୀଙ୍କ ପାଇଁ ଠିଆ ହେଇଥିଲେ, ତାଙ୍କୁ ନ୍ୟାୟ ମିଳିଲା କି? ମିଳିଲାଣି ଏପର୍ଯ୍ୟନ୍ତ? କେବେ ମିଳିବ ତାର ବି ଅତାପତା ନାହିଁ। ବାସ୍ 20 ଲକ୍ଷ ଦେଇଦେଲ ତମ ପାଟିରୁ, କାହିଁକିନା ତମକୁ ଭୋଟ ବ୍ୟାଙ୍କ ଦରକାର ଭୋଟ ପାଇଁ। ମୁଁ ଭାଇ ଦେଖ, ମୁଁ କାହା କଥାରେ ଚାଲେ ନା, ବାସ୍ ମୋତେ ଯେଉଁଟା ଠିକ୍ ଲାଗିଲା କହିଲି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ସେ ଭଉଣୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଏ ଭଉଣୀ ଜଣକ ସୁସ୍ଥ ହେଇକି ଜଲ୍ଦି ଫେରି ଆସନ୍ତୁ। ଆଉ ସେ କରେକ୍ଟ ତାଙ୍କ ନାଁ କୁହନ୍ତୁ। ଯଦି ଇଏ ସରକାର ତାକୁ ଯଦି ଗୋଟେ ଦିନରେ ଯଦି ଧରିକି ନେଇକି ପବ୍ଲିକ ହାବାଲି କରୁ, ନହେଲେ ତାକୁ ଥାର୍ଡ଼ ଡିଗ୍ରୀ ଚାର୍ଜ କରି ଛୋଟେଇ ଛୋଟେଇ ଚଲେଇକି, ଯେଉଁଭଳିଆ ଉତ୍ତରପ୍ରଦେଶ ସରକାର ଯେଉଁଭଳିଆ ଭିଡ଼ିଓ କରେଇ ଯଦି କରିକି ଏ ସରକାର ଦେଖେଇଦେବ, ହାତ ଯୋଡ଼ିକି ଭୁଲ ମାଗିମି। ଭଗବାନ କରନ୍ତୁ ଏରକମ ହଉ, ମୁଁ ବି ଚାହୁଁଛି, କାହିଁକିନା ବର୍ତ୍ତମାନ ଭାଉଲେଟ୍ ଯେଉଁଭଳିଆ ବଢ଼ିଲାଣି, ଆଗାମୀ ଦିନରେ କ'ଣ ହେବ? ଏମାନେ ଯେତେବେଳେ ଦିନ ଦ୍ୱିପହରେ କିରୋସିନ ଢାଳିକି ଗୋଟେ ପିଲାଙ୍କୁ ପୋଡ଼ି ଦେଉଛନ୍ତି, କଲେଜ ପିଲା, ଟ୍ୟୁସନ୍ ପିଲା, ସ୍କୁଲ ପିଲା, ଆମର ଭାଇ ଭଉଣୀମାନେ କେତେ ବି କୁଆଡ଼େ ବି ଯାଉଥିବେ, ସେମାନଙ୍କର ପରିସ୍ଥିତି କ'ଣ? ତ ଥରେ ଚିନ୍ତା କରିବେ ନିଜର ଭାବିକି। ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ବାସ୍। ମୁଁ କହିବି ନା ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବେ, ଆଗକୁ ବଢ଼ିବା ଦରକାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।